ବିଶ୍ୱାସ ହଉନି?
ଟିକେ ହେଲେ ବି ହଉନି।
ତାହେଲେ କେମିତି କଲେ ବିଶ୍ୱାସ କରିବ?
କେମିତି କଲେ କରିବି?
ହଁ।
ତମେ ଯଦି ମତେ ସତରେ ଏତେ ଭଲ ପାଅ, ତାହେଲେ ତମକୁ ନା ତମ କାନ ଧରି 20 ଥର ଉଠ ବସାବାକୁ ପଡ଼ିବ।
ହଁ ଅଞ୍ଜଳି, ହଁ, କଣ କହିଲ? କାନ ଧରି 20 ଥର ଉଠ ବସିବାକୁ ପଡ଼ିବ?
ତାପରେ ଯାଇ ମୁଁ ବିଶ୍ୱାସ କରିବି ଯେ ତମେ ବି ମତେ ଭଲ ପାଅ।
ତାହେଲେ ତମେ ବିଶ୍ୱାସ କରିବ?
ହଁ।
ଠିକ ଅଛି, ଏଇନେ ଦେଖ ଅଞ୍ଜଳି, ଏଇନେ ଦେଖ। ଅଞ୍ଜଳି, ଏଥର ବିଶ୍ୱାସ ହେଲା ତ?
ସତରେ ଏଥର ବିଶ୍ୱାସ ହେଲା ଯେ ତମେ ମତେ କେତେ ଭଲ ପାଅ। ହେଲେ ତମେ ତ ମତେ ଭଲ ପାଅ, ମୁଁ ମଧ୍ୟ ତମକୁ ଭଲ ପାଉଛି।
ହଁ ପ୍ରିୟ, ହଁ।
ଏବେ ନା ମୁଁ ତମ ଗଳାରେ ବରମାଲ୍ୟ ଦେବା ପାଇଁ ଚାହୁଁଛି।
ଏଇନେ ଦେଖ ଅଞ୍ଜଳି, ଏଇନେ ମୁଁ ତୁମର ବର୍ଣ୍ଣମାଲା ଦେଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ? ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇଯିବି, ଆଉ ଆମ ରାଜ୍ୟରେ ଆମ ଦୁଇ ଜଣଙ୍କର ବିବାହ କାର୍ଯ୍ୟଟା ବହୁତ ଆଡ଼ମ୍ବରରେ ସମ୍ପୂର୍ଣ୍ଣ ହବ।
ସତରେ ପ୍ରିୟ, ତମେ ଯଦି ମତେ ନେଇ ଏତେ ସ୍ୱପ୍ନ ଦେଖିଛ, ତାହେଲେ ମୁଁ ତମ ସ୍ୱପ୍ନକୁ କେବେ ବି ଭାଙ୍ଗିବା ପାଇଁ ଦେବିନି।
ହଁ, ସତ କହୁଛ ପ୍ରିୟ?
ହେଲେ ତମେ ତମ ରାଜ୍ୟକୁ ନେଇଯିବା ପୂର୍ବରୁ ମତେ କଣ କିଛି ବି କହିବନି?
ହଁ, ତୁମେ ଶୁଣିବାକୁ ଚାହୁଁଛ? ଠିକ ଅଛି ପ୍ରିୟ, ନିଶ୍ଚୟ କହିବି। ଆସ, ଆରେ ମୋ ପାଖକୁ ଆସ। ସୂର୍ଯ୍ୟମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ସୂର୍ଯ୍ୟମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଚାହାଣୀ କରେ ଆନମନା, ଆସ ଲେଖିବା ପ୍ରେମ ରଚନା, ଅଞ୍ଜଳି, ଆରେ ଲାଜେଇ ଯାଉଛ କାହିଁକି?
ଏ ପ୍ରିୟ, ମତେ ନୂଆ ନୂଆ ପ୍ରେମ ଭାରି ଲାଜ ଲାଗୁଛି।
ହଁ, ଓ ଲାଜ ମାଡୁଛି। ଆଲୋ ପ୍ରିୟ, ପହିଲି ପହିଲି ପ୍ରେମ ବରସା ମରି ଭିଜିଓ ତାହେ ବଲ ମନେ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରସା ମରି ଭିଜିଓ ତାହେ ବଲ ମନେ ଖୁସି ଆହୁରି। ତୁମେ ସଙ୍ଗୀତ ମୁଝେ ମୂର୍ଛନା ଢାଙ୍କି ଦିଆଲ ତୁମ ଢଣା। ରୂପସୀ ଚାରୁ ବଦନା, ହୋ ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା।
ଅଞ୍ଜଳି, ଆଲୋ ଏ ଅଞ୍ଜଳି,
ହଁ,
ତୁମେ ଆସିଛ?
ମୁଁ ତ ସତରେ ଆସିଛି।
ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ମାନେ?
ହଁ,
ତାହେଲେ ମୁଁ କ'ଣ କରିବି?
ଯଦି ତୁମେ ସତରେ ଆସିଛ ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ?
ହଁ
ମୁଁ ଯଦି ତମକୁ ଚୁମ୍ବନ ଦେବି ତାହେଲେ ତମେ ଜାଣିବ ଯେ ମୁଁ ଆସିଛି ବୋଲି।
ହଁ ଅଞ୍ଜଳି,
ତାହେଲେ ଠିକ ଅଛି, ମୁଁ ତମ ସେଇ ଗାଲରେ ନିଶ୍ଚୟ ଚୁମ୍ବନ ଦେବି।
ଠିକ ଅଛି ସାଥୀ। ସତରେ ସତରେ ତୁମେ ଆସିଛ ଅଞ୍ଜଳି? ଏ ଅଞ୍ଜଳି, ସେଇ ପ୍ରଥମ ଦେଖା
ସେଇ ପ୍ରଥମ ଦେଖା ତ ମୋର ଆଜି ବି ମନେ ଅଛି।
ମନେ ଅଛି ନା? ଆଉ ସେଦିନ କଥାଟିଏ କହିବି ବୋଲି କହିଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
କୁହ ନା।
ଠିକ ଅଛି ସାଥୀ, ମନ ଦେଇକି ଶୁଣ। ଆଲୋ ଏ ଅଞ୍ଜଳି, ଅଞ୍ଜଳି, ତୁମକୁ ଦେଖିଲା ବେଳୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସଜ ଫୁଟ ମାଲା। ତୁମକୁ ଦେଖିଲା ବେଳୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସଜ ଫୁଟ ମାଲା। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି। ଆସପାସରେ ଚାନ୍ଦ ମୋହି, ଓ ଆସପାସରେ।
ଅଞ୍ଜଳି, ଆଲେ ପ୍ରିୟ।
ହଁ ପ୍ରିୟ।
ସମୟ ଅତିବାହିତ ହେଇଯାଇଛି, ଚାଲ ପ୍ରିୟ, ଏଥର ଆମେ ରାଜ୍ୟକୁ ଫେରିଯିବା।
ଫେରିଯିବା?
ହଁ।
ହେଲେ ପ୍ରିୟ, ଦେଖ ନା ମୁଁ ତମ ସହିତ କେମିତି ଚାଲିଯିବି। ପ୍ରଥମେ ମୋ ବୈଦ ପିତାକୁ ସାକ୍ଷାତ କରିବା, ତାପରେ ଯାଇ ତମ ରାଜ୍ୟକୁ ଫେରିଯିବା।
ଠିକ ଅଛି ପ୍ରିୟ, ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମ ରାଜ୍ୟକୁ ଚାଲିଯିବା।
ହେଲେ ପ୍ରିୟ।
ପ୍ରିୟ।
ମୋର ଆଉ ଗୋଟେ କଥା ମଧ୍ୟ ମନେ ପଡୁଛି।
ଆଉ ଗୋଟେ କଥା?
ତମେ ଜାଣିଛ?
ହଁ।
ତମେ ଯେତେବେଳେ ରୋଗଶଯ୍ୟାରେ ଥିଲ ନା, ମୁଁ ସେଇ ସମୟରେ ଦେବଦେବ ମହାଦେବଙ୍କ ପାଖରେ ଗୋଟିଏ ମାନସିକ ରଖିଥିଲି।
ହଁ ପ୍ରିୟ।
ସେଇ ମାନସିକ ବଳରେ ଆଜି ତମେ ଭଲ ହେଇଗଲଣି। ମୁଁ କଣ ମୋ ମାନସିକ ପୂରଣ କରିକି ଚାଲିଯିବି?
ନିଶ୍ଚୟ ନିଶ୍ଚୟ ପୂରଣ କରିବା ପ୍ରିୟ। ଚାଲ, ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବ।
ତାହେଲେ ଯିବା ପ୍ରିୟ।
ଆଶା।